ରାଜ୍ୟରେ ବିଦ୍ୟୁତ ଦର ବଢିବ ବୋଲି ଯେଉଁ ଆଶଙ୍କା ଥିଲା, ତାହା ଦୂର ହୋଇଛି। ଏଥର ରାଜ୍ୟରେ ବିଦ୍ୟୁତ ଶୁଳ୍କ ଅପରିବର୍ତ୍ତିତ ରହିଛି। ଏହି ଘୋଷଣା କରିଛି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଓଆଇଆରସି ତରଫରୁ ବିସ୍ତୃତ ଭାବେ କୁହାଯାଇଛି। ତାହା ହେଲା, ମାସିକ 50 ୟୁନିଟ ମଧ୍ୟରେ ବିଜୁଳି ବ୍ୟବହାର କଲେ ୟୁନିଟ ପିଛା 2 ଟଙ୍କା 90 ପଇସା, 50 ୟୁନିଟରୁ 200 ୟୁନିଟ ମଧ୍ୟରେ 4 ଟଙ୍କା 70 ପଇସା, 200 ୟୁନିଟରୁ 400 ୟୁନିଟ ମଧ୍ୟରେ 5 ଟଙ୍କା 70 ପଇସା, 400 ୟୁନିଟ ପରେ ୟୁନିଟ ପିଛା ମାସିକ 6 ଟଙ୍କା 10 ପଇସା ଧାର୍ଯ୍ୟ କରାଯାଇଛି। ଏପ୍ରିଲ 1 ତାରିଖରୁ ଏହି ଦର ଲାଗୁ କରାଯିବ। ସେପଟେ ଟାଟା ପାୱାରର ବିଦ୍ୟୁତ କିଣା ଅର୍ଥ ୟୁନିଟ ପିଛା 320 ଟଙ୍କା 95 ପଇସାରୁ ବୃଦ୍ଧି ପାଇ 326 ଟଙ୍କା 91 ପଇସାରେ ପହଞ୍ଚିଛି। ଇ ପେମେଣ୍ଟ କଲେ ମିଳିବ ବଡ଼ ରିହାତି। କୌଣସି ଉପଭୋକ୍ତା ଇ ପେମେଣ୍ଟ ନେଲେ ତାଙ୍କୁ ବିଲ୍ ପିଛା 10 ଟଙ୍କା ରିହାତି ମିଳିବ। ପ୍ରିପେଡ ମିଟର ସଂଯୋଗ ନେଇଥିବା ଉପଭୋକ୍ତାଙ୍କୁ ପ୍ରିପେଡ ଦର ଉପରେ 4% ରିହାତି ମିଳିବ। ସେହିପରି ଘରୋଇ ଓ ସିଙ୍ଗଲ ଫେଜ୍ ଗ୍ରାହକଙ୍କ ପାଇଁ ଡିଜିଟାଲ ପେମେଣ୍ଟରେ 4% ରିହାତି ଜାରି ରହିବ। ସ୍ମାର୍ଟ ମିଟର ନେଇଥିବା ଉପଭୋକ୍ତା ଯେଉଁମାନେ 10 କିଲୋୱାଟରୁ ଅଧିକ ବିଜୁଳି ବ୍ୟବହାର କରୁଛନ୍ତି, ସେମାନେ ୟୁନିଟ ପିଛା 20 ପଇସା ରିହାତି ପାଇବେ। ସୋଲାର ଆୱାର ସମୟରେ ଏହି ରିହାତି ମିଳିବ। ଜଳସେଚନ ଓ କୃଷି କ୍ଷେତ୍ର ପାଇଁ ପିକ୍ ସମୟରେ ଗ୍ରାହକମାନେ ୟୁନିଟ ପିଛା 30 ପଇସା ଟିଓଡି ସରଚାର୍ଜ ଦେବାକୁ ପଡ଼ିବ। ସକାଳ 8ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସୋଲାର ଆୱାର ଭାବେ ଗଣାଯିବ। 4ଟାରୁ ସନ୍ଧ୍ୟା 6ଟା ଯାଏଁ ନର୍ମାଲ ଆୱାର ଓ 6ଟାରୁ ରାତି 12ଟା ପିକ୍ ଆୱାର ଗଣାଯିବ। ରାତି 12ଟାରୁ ସକାଳ 8ଟା ଯାଏଁ ନର୍ମାଲ ଆୱାର ରୂପେ ଗଣାଯିବ। ଶିଳ୍ପ ଉପଭୋକ୍ତାମାନେ ଯେଉଁମାନେ ଇଏଚଟି ଲେବଲର, ସେମାନେ ୟୁନିଟ ପିଛା 20 ପଇସା ରିହାତି ପାଇବେ।